Hello friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ MKSP ପୋର୍ଟାଲ ରେ ମହିଳା କିଷାନଙ୍କୁ କିପରି ଆଡ୍ କରିବା ସେ ବିଷୟରେ ଜାଣିବା। MKSP କହିଲେ ମହିଳା କିଷାନ ସଶକ୍ତିକରଣ ପରିଜନ। ଏହି ଯେଉଁ MKSP portal ଅଛି, ସେହି ପୋର୍ଟାଲରେ ଆମର SHGରେ ଥିବା ମାଆମାନଙ୍କୁ ମହିଳା କିଷାନ ଆକାରରେ ଆମେ କିପରି ଆଡ୍ କରିବା ବା ଟ୍ୟାଗ୍ କରିବା, ସେହି ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MKSP ପୋର୍ଟାଲରେ କାମ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୁଗୁଲ କ୍ରୋମକୁ ଯିବେ। ସେଥିରେ ଆପଣ MKSP ଲେଖି ସର୍ଚ୍ଚ କରିବେ ବା ଆପଣମାନେ mksp.gov.in ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ଟାଇପ୍ର ଆସିଲା, ମୁଁ ସେଥିରେ ପ୍ରେସ୍ କଲି, MKSP ଆସିଲା। ତାପରେ ଦେଖନ୍ତୁ, MKSPର ସାଇଟ୍ଟି ଏହିପରି। ଏଇ ଜାଗାରେ ଏଇ କାମ ପାଇଁ ଆପଣମାନେ ଲ୍ୟାପଟପ୍ରେ ମଧ୍ୟ କରିପାରିବେ ଏବଂ ମୋବାଇଲରେ ମଧ୍ୟ କରିପାରିବେ। ଯେହେତୁ ଏଇଟା ଲ୍ୟାପଟପ୍ରେ ଠିକ୍ କ୍ଲିଅର୍ ଦେଖାଯିବ, ସେଥିପାଇଁ ଆପଣମାନଙ୍କୁ ପ୍ରଥମରେ ରାଇଟ୍ ସାଇଡ଼୍ରେ ଟପ୍ରେ ଯେଉଁ ତିନୋଟି ବଟନ୍ ଅଛି, ସେହି ବଟନ୍ରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ହେଇଛି, ସାଇଡ଼୍ରେ ସ୍କୋୟାର ଚିହ୍ନ ଅଛି, ସେଇ ସ୍କୋୟାର ଚିହ୍ନରେ ପ୍ରେସ୍ କରିକି ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, MIS ଲେଖା ଆସିବ। ସେହି MIS ଲେଖା ଉପରେ ଆପଣ ପ୍ରେସ୍ କରିବେ। MIS ଉପରେ ପ୍ରେସ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଲଗ୍ଇନ୍ ଆଉ ଭ୍ୟୁ ରିପୋର୍ଟସ୍ ଆସୁଛି। ସେଥିରେ ଆପଣମାନେ ଲଗ୍ଇନ୍ରେ ପ୍ରେସ୍ କରିବେ। ଲଗ୍ଇନ୍ରେ ପ୍ରେସ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହି ଟାଇପ୍ର ଦେଖାଯିବ ବା ଏହି ଟାଇପ୍ର ଆପଣଙ୍କ ସ୍କ୍ରିନ୍ଟି ଖୋଲାଯିବ। ସେଥିରେ ଆପଣମାନେ ୟୁଜର୍ ଟାଇପ୍ରେ ଡାଟା ଏଣ୍ଟ୍ରି ସିଲେକ୍ଟ କରିବେ। ଡାଟା ଏଣ୍ଟ୍ରି ସିଲେକ୍ଟ କଲା ପରେ ୟୁଜର୍ ନେମ୍ ଜାଗାରେ ଆପଣଙ୍କର ବ୍ଲକରୁ ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ପ୍ରୋଭାଇଡ଼ କରାଯାଇଥିବ, ଆପଣମାନେ ୟୁଜର୍ ନେମ୍ ଜାଗାରେ ୟୁଜର୍ ନେମ୍ ଲେଖିବେ ଏବଂ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଲେଖିବେ। ତାପରେ ଟାଇପ୍ କ୍ୟାପଚା ଜାଗାରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, CPVSOH, ଏଇ ଟାଇପ୍ର ଆପଣଙ୍କ ସ୍କ୍ରିନ୍ରେ ଯାହା ଲେଖା ହେଇଥିବ, ସେଇଟାକୁ ଆପଣମାନେ ଟାଇପ୍ କ୍ୟାପଚା ଜାଗାରେ ଟାଇପ୍ କରିବେ। ତାପରେ ଲଗ୍ଇନ୍ ବଟନ୍ରେ ପ୍ରେସ୍ କରିବେ। ଲଗ୍ଇନ୍ ବଟନ୍ରେ ପ୍ରେସ୍ କଲା ପରେ ଆପଣଙ୍କର ବ୍ଲକର ସେ MKSP portal ଯେଉଁଟା, ସେ ସାଇଟ୍ଟା ଖୋଲିଯିବ। ଖୋଲିଗଲେ ଦେଖନ୍ତୁ ଆପଣଙ୍କର କିପରି ଦେଖାଯାଉଛି। ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖନ୍ତୁ ଅଛି ଟ୍ୟାଗ୍ ମହିଳା କିଷାନ, ସେ ଜାଗାକୁ ଯାଇକି ଆପଣମାନେ ଆଡ଼୍ ମହିଳା କିଷାନ ପ୍ରୋଫାଇଲରେ ପ୍ରେସ୍ କରିବେ। ତାପରେ ଦେଖନ୍ତୁ, ସ୍କ୍ରିନ୍ଟି ଆପଣଙ୍କର ଏଇ ଟାଇପ୍ର ଆସିବ। ଏଇଥିରେ ଦେଖନ୍ତୁ, ଆପଣଙ୍କୁ ମହିଳା କିଷାନ ଆଡ଼୍ କରିବା ପାଇଁ, ମହିଳା କିଷାନ ସର୍ଚ୍ଚ କରିବା ପାଇଁ, ଲାଇଭଲିହୁଡ଼ରୁ ସର୍ଚ୍ଚ କରିବା ପାଇଁ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, GP select କରିବେ, ଭିଲେଜ୍ ସିଲେକ୍ଟ କରିବେ। ଏହି ଆପଣ ଯେତେବେଳେ ଭିଲେଜ୍ ସିଲେକ୍ଟ କରିବେ, ସେହି ଭିଲେଜ୍ର ସମସ୍ତ SHG ଏଇ SHG ଜାଗାରେ ଆସିଯିବ। ତାପରେ ଯେଉଁ ଭିଲେଜ୍ର ବା ଯେଉଁ ଭିଲେଜ୍ର ଯେଉଁ SHGର ଆପଣମାନେ ମହିଳା କିଷାନ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ SHGଟିକୁ ସିଲେକ୍ଟ କରିବେ ଏବଂ ସର୍ଚ୍ଚ ବଟନ୍ରେ ପ୍ରେସ୍ କରିବେ। ଯେତେବେଳେ ଆପଣମାନେ ସେହି SHGର ଡାଟାକୁ ସର୍ଚ୍ଚ କରିବେ, ଦେଖନ୍ତୁ, ସେହି SHGର ସମସ୍ତ ମେମ୍ବରଙ୍କର ଡିଟେଲ୍ସ ଏ ଜାଗାରେ ଆସିଗଲା, ଯେଉଁଥିରେ କି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ବକ୍ସ ଅଛି, ଏଇ ମହିଳା କିଷାନ ମାନେ ଆଡ଼୍ ହେଇନାହାନ୍ତି MKSP ପୋର୍ଟାଲରେ। ତାହେଲେ ଆପଣମାନଙ୍କୁ ସେଇ ବକ୍ସ ଗୁଡ଼ିକରେ ଟିକ୍ ମାରି ସେଇ SHG ମେମ୍ବରମାନଙ୍କୁ ବା ସେଇ ମହିଳା କିଷାନମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ସମସ୍ତଙ୍କୁ ଏକାବେଳେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଅଛି ଅଲ୍ ଯେଉଁ ଟିକ୍ ବଟନ୍ରେ ଆପଣ ପ୍ରେସ୍ କରିବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସବମିଟ୍ ମହିଳା କିଷାନ। ସବମିଟ୍ ମହିଳା କିଷାନରେ ପ୍ରେସ୍ କରିବେ। ତାପରେ ଦେଖନ୍ତୁ, ଗୋଇଂ ଟୁ ଆଡ୍ ମହିଳା କିଷାନ, ଓକେ ପ୍ରେସ୍ କରିବେ।
ଦେଖନ୍ତୁ, ସେଇ SHGର MKSP ପୋର୍ଟାଲରେ ସେଟା ଆଡ଼୍ ହେଇଗଲା। ତେଣୁ ତାପରେ ସବୁ ବ୍ଲାଙ୍କ ହେଇଗଲା। ଆଉ ଥରେ ଯଦି ଆପଣ ଦେଖନ୍ତୁ, ଲେଖିଗଲା କିଷାନ ଆଡ଼େଡ଼ ସକ୍ସେସଫୁଲି। ତାପରେ ଯଦି ଆଉ କେଉଁ SHGର ଆପଣ ସେଇ ଭିଲେଜ୍ କିମ୍ବା ସେଇ GPର ଅଲଗା ଭିଲେଜ୍ର କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ state, district, block, GP, village, SHG select କରିବା ପାଇଁ ପଡ଼ିବ ଏବଂ ସର୍ଚ୍ଚରେ ପ୍ରେସ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ ସ୍କ୍ରିନ୍ରେ ଆପଣମାନେ ଡିଟେଲ୍ସ ଯେ ଏଇ ଯେ ଯେଉଁ SHG ଗୁଡ଼ିକ ପୂର୍ବରୁ ମହିଳା କିଷାନରେ ଆଡ଼୍ ଅଛନ୍ତି, ସେମାନଙ୍କର ଲେଫ୍ଟ ସାଇଡ଼୍ରେ ବକ୍ସ ଟାଇପ୍ର ନାହିଁ। ଯେଉଁ ଗୁଡ଼ିକ ଆଡ଼୍ ନାହାନ୍ତି, ସେଗୁଡ଼ାକର ଲେଫ୍ଟ ସାଇଡ଼୍ରେ ବକ୍ସ ଟାଇପ୍ର ଅଛି। ତେଣୁ ଆପଣ ସବୁଗୁଡ଼ିକ ସିଲେକ୍ଟ କରିବେ। ସିଲେକ୍ଟ କରିବେ, ତାପରେ ସବମିଟ୍ ମହିଳା କିଷାନରେ ପ୍ରେସ୍ କରିବେ।
ସବମିଟ୍ ମହିଳା କିଷାନରେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏଇ ଟାଇପ୍ର ଲେଖା ଆସିଯିବ, ଯେଉଁଟାକି ତାପରେ ଆଉ କେଉଁ SHGର ଡାଟାକୁ ଆପଣ ମହିଳା କିଷାନରେ ଆଡ଼୍ କରିବେ। ତାହେଲେ ଆପଣମାନେ ସେତେବେଳେ ପୁଣି ଥରେ state, district, block, GP, village ଏବଂ ସେଇ ଭିଲେଜ୍ର SHGକୁ ସିଲେକ୍ଟ କରିକି ସର୍ଚ୍ଚ କରିବେ। ତାପରେ ସ୍କ୍ରିନ୍ରେ ସେଇ SHG ମାନଙ୍କର ଡାଟା ଆସିବ। ଆପଣମାନେ ସେହିପରି ଭାବରେ ସମସ୍ତ SHGର ମେମ୍ବରମାନଙ୍କର ମହିଳା କିଷାନ ପୋର୍ଟାଲରେ ଡାଟା ସେଭ୍ କରିବେ ବା ଡାଟା ଏଣ୍ଟ୍ରି କରିବେ।
ତାପରେ ଯଦି ଆପଣମାନେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି, ଏଇଥିରେ ଆପଣମାନେ କ'ଣ କ'ଣ ସବୁ ଦେଖିପାରିବେ। ଆଉ ଗୋଟେ ପଏଣ୍ଟ ଅଛି ଦେଖନ୍ତୁ, ଆଡ୍ ଏଡ଼ିଟ୍ ଆସେଟ୍ ମହିଳା କିଷାନ। ମହିଳା କିଷାନମାନଙ୍କର ଆସେଟ୍ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ। ସେଥିରେ ଆପଣମାନେ ମହିଳା କିଷାନଙ୍କର ସେ କ'ଣ କରୁଛନ୍ତି, ଜମି କେତେ ଅଛି, ତାଙ୍କର ଡିଟେଲ୍ସ ସବୁ ଆଡ଼୍ କରିବା ପାଇଁ ପଡ଼ିବ। ତାପରେ MIS report, ଯଦି ଆପଣମାନେ ମହିଳା କିଷାନମାନଙ୍କର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ MIS ରିପୋର୍ଟକୁ ଯାଇକି ଆପଣମାନେ ମହିଳା କିଷାନଙ୍କର ରିପୋର୍ଟ ଦେଖିପାରିବେ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଆସିଗଲା। ଏଇ ଜାଗାରେ ଆପଣଙ୍କର ଟପ୍ରେ ଦେଖନ୍ତୁ ଲେଖା ହେଇଛି କିଷାନ ୱାଇଜ୍ ଡିଟେଲ୍ସ। ସେଥିରେ ଯାଇକି ଆପଣମାନେ ମହିଳା କିଷାନମାନଙ୍କର ଡିଟେଲ୍ସ ଦେଖିପାରିବେ। ଏଠି ବିଭିନ୍ନ ପ୍ରକାର ଡିଟେଲ୍ସ ଆପଣମାନେ ଦେଖିପାରିବେ।
ମୁଁ ଆଶା କରୁଛି ଆପଣମାନେ MKSP ପୋର୍ଟାଲରେ ମହିଳା କିଷାନ କିପରି ଆଡ଼୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।